ମାମା, ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି। ସେ କଥା କ'ଣ କି, ମୁଁ ୱାସରୁମ୍ ଯାଇଥିଲି, ୱାସରୁମ୍ରୁ ଆସି ଶୋଇବାକୁ ଯାଉଥିଲି, ଠିକ୍ ସମୟରେ ତମେ ଆସି ଖଟ ଖଟ କରିଦେଲ, ସେଇଥିପାଇଁ। ତମେ ଭିତରକୁ କୁଆଡ଼େ? ଆରେ,
ବାପା ବୋଧେ ଶୋଇପଡ଼ିଲେନି।
ହଁ, ମୁଁ ୱାସରୁମ୍ରୁ ଆସିବା ପରେ ଦେଖୁଛି ଯେ ସେ ଶୋଇପଡ଼ିଛନ୍ତି। ଆଚ୍ଛା, ତମେ କ'ଣ ପାଇଁ ଏଠିକି ଆସିଛ?
ମାମା, ବାଲକୁନିରେ କିଏ? ମୁଁ ଯାଇକି ଦେଖୁଛି।
ନାଇଁ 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 ନାଇଁ, ତମେ କାହିଁ ଟେନସନ୍ ହେଉଛ? ବାଲକୋନିରେ ବୋଧେ ମୂଷା କି ବିଲି ସେଇମାନେ ଥିବେ।
ମତେ ସତକୁ ସତ ମୂଷା କି ବିଲେଇ ହେଇ ଏଠୁ ଖସିଯିବାକୁ ହବ। ହଁ, ନହେଲେ ଯଦି ଦୁର୍ଜୟ ଏଠୁ ଆସିଯାଏ କି ମତେ ଦେଖିଦିଏ, ଏଲୋ ଏଲୋ, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଚାଲିଯିବ। ହଁ,
ମୋତେ କିନ୍ତୁ ସେ ଶବ୍ଦ ଶୁଣି ଲାଗିଲା କିଏ ଗୋଟେ ଅଛି, ମୂଷା କି ବିଲେଇ ନୁହେଁ।
ଆରେ ନାହିଁ ନାହିଁ, କବାଟ ତ ବନ୍ଦ ଥିଲା, ବାଲକୋନି କି ଯିବ କିଏ?
ତଥାପି ମାମା ଦେଖିଦେବା ଉଚିତ, ମୁଁ ଯାଇ ଦେଖୁଛି। ନାଇଁ ମାମା, ଆପଣଙ୍କ କଥା ଏକଦମ ଠିକ୍, ବାଲକୁନିରେ କେହି ବି ନାହାନ୍ତି।
ମୁଁ କହିଲି ନା ତମକୁ, ତମେ କିନ୍ତୁ ମୋ କଥାକୁ ବିଶ୍ୱାସ କଲନି। ହଉ ଛାଡ଼, ଏବେ କୁହ ଏଠି କ'ଣ ପାଇଁ ଆସିଥିଲ?
ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଆସିଛି। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ଯେତେବେଳେ ସେ ଗୁମ୍ଫା ଭିତରେ ଥିଲେ, ସେ ବିଷ ମଞ୍ଜରୀ ଆପଣଙ୍କ ସହିତ କ'ଣ ସବୁ କରିଥିଲା? ମାନେ ସତ କଥା ହେଲା, ଆପଣ ଏବେ ପୁରା ବଦଳିଗଲା ଭଳି ଲାଗୁଛନ୍ତି, ଆଗ ଭଳି ଆଉ ନାହାନ୍ତି। ଆପଣଙ୍କ କଥାବାର୍ତ୍ତା, ବ୍ୟବହାର କିଛିଟା ଅଲଗା ଲାଗୁଛି। ଏଇଟା ଏକା ମୁଁ ନୁହେଁ, ଏ ଘରେ ସମସ୍ତେ ଫିଲ୍ କରୁଛନ୍ତି। ମାମା, ସ୍ତୁତି ଆପଣଙ୍କ ଝିଅ, ଆଉ ମୁଁ ଯେତିକି ଜାଣିଛି ଆପଣ ସ୍ତୁତିଙ୍କୁ ବହୁତ ଭଲ ପାଆନ୍ତି। ଆପଣ କିନ୍ତୁ ସ୍ତୁତିଙ୍କ ସହିତ ଡାଇନିଂରେ ଯେମିତି ବିହେଭ୍ କଲେ, ଯାହା କହିଲେ, ସେଇଟା କେହି ବି ଆଶା କରିନଥିଲେ, ଆଉ ସ୍ତୁତି ବି ଆଶା କରିନଥିଲେ ମାମା।
ସରି ଦୁର୍ଜୟ, ତମେ ଯାହା କହୁଛ ଠିକ୍, ମୁଁ ମାନୁଛି ମୋ କଥାବାର୍ତ୍ତା ଟିକେ ରୁଢ଼ ହେଇଯାଉଛି। ମୁଁ ଆଜିକାଲି ସମସ୍ତଙ୍କ ସହିତ କେମିତି କେମିତି ବ୍ୟବହାର କରୁଛି ନିଜେ ବି ଜାଣିପାରୁନି। ବହୁତ ଦିନ ମୁଁ ସେ ଗୁମ୍ଫାରେ ଥିଲି, ସେଠି ସେ ବିଷ ମଞ୍ଜରୀ ମୋତେ ବହୁତ ଟର୍ଚର କରିଛି, ସେଇଥିପାଇଁ ମୋ ମନ ବହୁତ ଦୁଃଖ। ଚେଷ୍ଟା କଲେ ବି ମୁଁ ସେସବୁକୁ ଭୁଲି ପାରୁନି। ସାମାନ୍ୟ ଟିକେ ଶବ୍ଦ ହେଲେ ବି ମୁଁ ଚମକି ପଡ଼ୁଛି। ଛୋଟ ଛୋଟ କଥାରେ ମୁଁ ରାଗି ଯାଉଛି, ବିରକ୍ତ ହେଉଛି। କିନ୍ତୁ ସତ କହୁଛି, ମୁଁ ନିଜେ ବି ଜାଣିପାରୁନି ଏସବୁ ମୁଁ କାହିଁକି କରୁଛି। ଖାଲି ସ୍ତୁତି କ'ଣ, ଆଦିତ୍ୟଙ୍କୁ ମୁଁ ବେଳେବେଳେ ସେମିତି କହିଦେଉଛି, କିନ୍ତୁ ପରେ ପରେ ବସି ମୁଁ ବହୁତ ଅନୁତାପ କରୁଛି, ମୁଁ ଏମିତି କାହିଁକି କହିଲି, କ'ଣ ପାଇଁ କହିଲି। ମୋତେ ବିଶ୍ୱାସ କର ଦୁର୍ଜୟ, ମୁଁ ନିଜେ ବି ଜାଣିପାରୁନି ମୋ ଦ୍ୱାରା ଏମିତି ଭୁଲ କାହିଁକି ହେଉଛି। ମୁଁ ଏବେ ଭାବୁଛି ଘର ଲୋକଙ୍କ ସାଙ୍ଗରେ ଖାପ ଖାଇ ଚାଲିବା ପାଇଁ ମୋତେ କିଛି ସମୟ ଲାଗିବ।
It's okay ମାମା, ମୁଁ ଆପଣଙ୍କ କଥାକୁ ବୁଝିପାରୁଛି।
ହଉ, ଠିକ୍ ଅଛି, ଆପଣ ଏବେ ରେଷ୍ଟ ନିଅନ୍ତୁ, ମୁଁ ଆସୁଛି।
ସତ କଥା ହେଲା, ମୁଁ ଭାବିଥିଲି ତୁମେ ମାମାଙ୍କ ସାଙ୍ଗରେ ଯାଇଛ, କିନ୍ତୁ ମାମା ଯେତେବେଳେ କହିଲେ ତୁମେ କୁଆଡ଼େ ଯାଇଛ ସେ ଜାଣିନାହାନ୍ତି, ମୁଁ ବହୁତ ଟେନସନ୍ରେ ଥିଲି। ଆଉ ତୁମେ ଜାଣିଛ ମୋ ଟେନସନ୍ର କାରଣ କ'ଣ? ଟିକେ ଆଗରୁ ତୁମେ ଯେଉଁ ଭଲ ପାଇବା କଥା କହିଲ, ସେ ଭଲ ପାଇବା ଆମ ଭିତରେ ଥିଲା, ଅଛି ଆଉ ଆଗକୁ ରହିବ ମଧ୍ୟ। ମୁଁ ବି କେବେ ଆମ ମଝିରେ ସନ୍ଦେହର ପାଚେରୀ ଛିଡ଼ା ହେବାକୁ ଦେବିନି। ଆକ୍ଚୁଆଲି ତୁମ ପାଇଁ ମୁଁ ବହୁତ ୱରିଡ୍ ଥିଲି, ସେଇଥିପାଇଁ ତୁମକୁ ଏମିତି ପଚାରିଲି। ଯଦି ମୋ କଥା ତୁମ ମନରେ କଷ୍ଟ ଦେଇଥାଏ, then I am sorry.
Rudra please ସେମିତି କୁହନି। ମୁଁ ଜାଣିଛି ଆମ ଭିତରେ ଥିବା ଭଲ ପାଇବା ମଝିରେ କୌଣସି ଭାବନା କି କୌଣସି ଶକ୍ତି କେବେ ବି ପାଚେରୀ ଠିଆ କରେଇ ପାରିବନି। ଆଉ ତମେ ମୋତେ କେତେ ଭଲ ପାଅ ସେଇଟା ମୁଁ ବୁଝିଛି।
ତାହେଲେ ଏଇଟା ବୁଝିନିଅ, ମୁଁ କୌଣସି ପରିସ୍ଥିତିରେ ତୁମକୁ ହରାଇବାକୁ ଚାହେଁନି। ସେଇଥିପାଇଁ ତ ତୁମେ ମୋ ଆଖି ଆଗରୁ ଟିକେ ଦୂରକୁ ଚାଲିଗଲେ ମୁଁ ବ୍ୟସ୍ତ ହୋଇପଡ଼େ।
ଜାଣିଛି।
ମୁଁ ଯାହା ଭାବିଥିଲି ସେମିତି ତ କିଛି ହେଲାନି। ନା ରୁଦ୍ର ଜୁହି ଉପରେ ରାଗିଲା, ନା ଜୁହି ସେମିତି କିଛି କହିଲା ଯୋଉଥିରେ ରୁଦ୍ର ତାକୁ ସନ୍ଦେହ କରିବ। ଏଇ ଦୁଇ ଜଣଙ୍କ ଭିତରେ ଥିବା ବିଶ୍ୱାସ ଆଉ ଭଲ ପାଇବାକୁ ମୁଁ କେମିତି ଭାଙ୍ଗିବି? କେମିତି ଭାଙ୍ଗିବି? କ'ଣ ଗୋଟେ କରିବାକୁ ପଡ଼ିବ। ହଁ,
କ'ଣ କରୁଛ ରୁଦ୍ର? ପ୍ଲିଜ୍ ଛାଡ଼ ମୋତେ। ଏଇଟା ଡାଇନିଂ, ଆମ ବେଡରୁମ୍ ନୁହଁ। କିଏ ଦେଖିଲେ କ'ଣ ଭାବିବ କହିଲ?
କେହି କିଛି ଭାବିବେନି, ଆଉ କେହି କିଛି ଭାବିଲେ ବି ମୋର କିଛି ଯାଏ ଆସେ ନାହିଁ, କାହିଁକିନା ମୁଁ କିଛି ଭୁଲ କରୁନି। ଆରେ ତୁମେ କେଉଁ ବାହାର ଝିଅ ହେଇଛ ନା କ'ଣ? ତୁମେ ପୁରା ମୋ ସ୍ତ୍ରୀ। ମୋ ସ୍ତ୍ରୀ ସାଙ୍ଗରେ ମୋର ଯାହା ଇଚ୍ଛା ହବ ମୁଁ ସେୟା କରିବି, ସେଥିରେ ପୁଣି କିଏ କ'ଣ ଭାବିବ?
ପିଲାଙ୍କ ଭଳି ହୁଅନି ରୁଦ୍ର, ବୁଝିବାକୁ ଚେଷ୍ଟା କର। ତମକୁ ସିନା କେହି କିଛି କହିବେନି, ହେଲେ ମୋତେ ଯେମିତି ଚାହିଁବେ ମୋ ମୁଣ୍ଡ ତଳକୁ ହେଇଯିବ। ଲାଜରେ ମୁଁ କାହାକୁ ଚାହିଁ ବି ପାରିବିନି।
ଇଏ କ'ଣ? ମୋ ପ୍ଲାନ୍ ଫେଲ୍ ମାରିଲା କେମିତି? ଏ ରୁଦ୍ର ଆଉ ଜୁହିକି ଅଲଗା କରିବି ବୋଲି ଭାବିଥିଲି, ହେଲେ ମୁଁ ତ ଏଠି ଆଉ କିଛି ଦେଖୁଛି। ନା, ସେ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ମୋତେ ଆଉ କିଛି ପ୍ଲାନ୍ କରିବାକୁ ହେବ। ମୁଁ ତମମାନଙ୍କ ସାଙ୍ଗେ ବ୍ରେକଫାଷ୍ଟ କରିପାରିବି?
ଆସନ୍ତୁ ମାମା।
ହଁ ବସନ୍ତୁ। ତମେ ମୋ ସାଙ୍ଗରେ ବସି ଖାଇବ, ୟାଠୁ ଖୁସିର କଥା ମୋ ପାଇଁ କ'ଣ ହେଇପାରେ? ବସ।
ମୁଁ ଆପଣଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଆସୁଛି।
ତୁ ତାକୁ ପଚାରିଲୁ?
ହଁ ମାମା, ପଚାରିଛି।
ସେ କ'ଣ କହିଲା?
ସେ ଯାହା ବି କହିଲେ ମୋର ତାଙ୍କ କଥା ଉପରେ ବିଶ୍ୱାସ ଅଛି। ମୁଁ ଜୁହିଙ୍କୁ ବିଶ୍ୱାସ କରେ। ଏଇଟା ସତ ଯେ ସେ କୌଣସି କାରଣରୁ ଡିଷ୍ଟର୍ବ ଅଛନ୍ତି, ବଟ୍ I M sure ବହୁତ ଜଲ୍ଦି ସବୁକିଛି ନର୍ମାଲ୍ ହେଇଯିବ। ମୁଁ ମୁଁ ଆଉ ଜୁହି ପରସ୍ପରକୁ ବିଶ୍ୱାସ କରୁ ଆଉ ଭଲ ପାଉ। କୌଣସି ଘଟଣା କିମ୍ବା ପରିସ୍ଥିତି ଆମ ଦୁଇ ଜଣଙ୍କ ଭଲ ପାଇବାକୁ କେବେ ବି ଡିଷ୍ଟର୍ବ କରିପାରିବନି।
ଏତେ ଓଭର କନଫିଡେଣ୍ଟ ହଉନି, ମୁଁ ତମ ଦି ଜଣଙ୍କୁ ନିଶ୍ଚୟ ଅଲଗା କରିବି।
ମାମା, କ'ଣ ହେଲା ମାମା? ମୋ କଥା ଉପରେ କ'ଣ ତୁମର ବିଶ୍ୱାସ ନାହିଁ?
ତୋ ଉପରେ ସିନା ବିଶ୍ୱାସ ଅଛି, କିନ୍ତୁ ସେ ଜୁହି।
ମାମା, ଆଜି ଇଭିନିଂ ପାଇଁ ଯାହା ପ୍ଲାନ୍ ହେଇଛି ସେଥିରେ ଆପଣ ଖୁସି ଅଛନ୍ତି ତ? ରୂପା ସେଥିପାଇଁ ଗୋଟେ ବହୁତ ବଡ଼ ଆରେଞ୍ଜମେଣ୍ଟ କରିଛି, ଆଉ ମୁଁ ଭାବୁଛି ସମସ୍ତେ ତାକୁ ବହୁତ ଏନ୍ଜୟ କରିବେ। ଆଉ ସବୁଠୁ ବେଶୀ ଖୁସି ହେବେ ଆପଣ, କାହିଁକି ନା ମୁଁ ଯାହା ଶୁଣିଛି ଏ ଘରେ ସମସ୍ତଙ୍କ ଅପେକ୍ଷା ଆପଣ ମା ଦୁର୍ଗାଙ୍କୁ ବହୁତ ମାନନ୍ତି।
କ'ଣ ହେଇଛି ଦୁର୍ଜୟ? ତମେ ମୋତେ କ'ଣ ଲୁଚଉଛ?
ନାଇଁ, କିଛି ନାହିଁ।
ରୁହ ଦୁର୍ଜୟ, ମୁଁ ଏଠିକି ତମ ସାଙ୍ଗରେ କଥା ହେବାକୁ ଆସିଛି। ତମେ ଆଜି ପର୍ଯ୍ୟନ୍ତ ସବୁବେଳେ ମୋର ସୁବିଧା ଅସୁବିଧାରେ ଭଲ ମନ୍ଦରେ ମୋ ପାଖରେ ଛିଡ଼ା ହେଇଛ। ଏବେ ତମ ଭଲ ମନ୍ଦରେ ମୁଁ ବି ତମ ପାଖରେ ଛିଡ଼ା ହେବି, ସେଇଟା ମୋର ବି କର୍ତ୍ତବ୍ୟ। ତମେ ମୋତେ ସବୁବେଳେ ଏଇଆ କୁହ ନା, ଆମେ ଦୁଇ ଜଣ ଫ୍ରେଣ୍ଡ, ଆଉ ସେଇ କଥାକୁ ମୁଁ ଏବେ ଅନୁଭବ କରିପାରୁଛି। ଗୋଟେ ଫ୍ରେଣ୍ଡ ତା ଫ୍ରେଣ୍ଡକୁ ତାର ସବୁ କଥାକୁ ସେୟାର କରେ। ଯଦି ତମେ ମୋତେ ସତରେ ତମ ଫ୍ରେଣ୍ଡ ବୋଲି ଭାବୁଥାଅ, ତାହେଲେ ତମେ ବି ତମର ସବୁ କଥାକୁ ମୋ ସାଙ୍ଗରେ ସେୟାର କରିବ ବୋଲି ମୁଁ ଆଶା କରୁଛି। ଯଦି ତମେ ସେଇଟା ନ କର, ତାହେଲେ ମୁଁ ବୁଝିଯିବି ତମେ ମୋତେ ତମ ଫ୍ରେଣ୍ଡ ବୋଲି ଭାବନି। କ'ଣ ତମେ କ'ଣ କହୁଛ? ଆମେ ଦୁଇ ଜଣ ଫ୍ରେଣ୍ଡ ତ?
ଅଫକୋର୍ସ, ଆମେ ଦୁଇ ଜଣ ଫ୍ରେଣ୍ଡ।
ତାହେଲେ ଆସ ବସ ଆଉ କୁହ କ'ଣ ହେଇଛି।
ମୁଁ କହିଥିଲି ନା ବିଷମଞ୍ଜରୀ, ତୁ ତୋ ପ୍ଲାନ୍ରେ କେବେ ବି ସକ୍ସେସ୍ ହେଇପାରିବୁନି। ମୋ ପରିବାର କ୍ଷତି କରିବାକୁ ତୁ ସ୍ୱପ୍ନ ଦେଖୁଥିଲୁ ନା, ସେଇଟା ତ ସତ ହେଲାନି। ବରଂ ଅନ୍ୟର କ୍ଷତି କରିବା ପାଇଁ ତୁ ଯେଉଁ ଗାତ ଖୋଳିଥିଲୁ ସେଥିରେ ତୁ ନିଜେ ପଡ଼ିଗଲୁ।
ଏ ଚୁପ୍ କର, ନହେଲେ
ନହେଲେ ତୁ କ'ଣ କରିପାରିବୁ? କିଛି କରିପାରିବୁନି। ତୁ ମୋ ପରିବାର କିଛି ବି କରିପାରିବୁନି। ଆଜି ଯାଏଁ ତୁ ଆଉ ସେ ଲିସା ମିଶି ମୋର କି ମୋ ପରିବାର କିଛି ବି କ୍ଷତି କରିପାରୁନା, ଆଗକୁ ବି କରିପାରିବନି। ବରଂ ମରିବ, ଗୋଟି ଗୋଟି ହେଇ ସମସ୍ତେ ମରିବ।
ଏ ଦୁର୍ଗା, ଏ ଚୁପ୍ କର କହୁଛି, ଚୁପ୍ କର। ମୋ ମୁଣ୍ଡ ଗରମ କରନି, ନହେଲେ ଭୁଲଭାଲ ହେଇଯିବ। ହଁ,
ସେଇଥିପାଇଁ କହୁଛି ତୋ ମୁଣ୍ଡକୁ ଟିକେ ଥଣ୍ଡା କର। ତୋ ମୁଣ୍ଡ ଥଣ୍ଡା କରିକି ତୁ ଭାବ, ମତେ ମୋ ପରିବାର ପାଖକୁ ପଠେଇ ଦେ। ତା ନହେଲେ ତୋ ସ୍ୱପ୍ନ ତୋଠୁ ଦୂରେଇ ଯିବ, ଆଉ ସେ ଲିସା ସିଏ ବି ଦୂରେଇ ଯିବ। ମୋ ପରିବାର ଲୋକ ଖୁବ୍ ଶୀଘ୍ର ତୋ ପ୍ଲାନ୍କୁ ମାଟିରେ ମିଶାଇ ଦେବେ। ତୁ ଯାହାକୁ ଦୁର୍ଗା କରିକି ଆମ ଘରକୁ ପଠେଇଛୁ ସିଏ ଧରା ପଡ଼ିବ, ଆଉ ତାପରେ ତୁ ମରିବୁ, ସେ ଲିସା ବି ମରିବ।
ଏ ଏ ଦୁର୍ଗା, ଏ ଦେଖ ଦେଖ ତ ଅବସ୍ଥା କଣ କରୁଛି।
ତାକୁ ଏବେ କିଛି ବି କୁହନି, ସେ ଯାହା କହୁଛି କହିବାକୁ ଦିଅ। ଆମର ସିନା ପ୍ରଥମ ପ୍ଲାନ୍ଟା ସକ୍ସେସ୍ ହେଲାନି, କିନ୍ତୁ ନେକ୍ସଟ ଯେଉଁ ପ୍ଲାନ୍ କରିଛେ ସେଇଟା ତ ସକ୍ସେସ୍ ହବ। ତୁ ବି ସ୍ୱପ୍ନ ଦେଖୁଛୁ ଲିସା, ତୁ ମୋ ଚେହେରା ନେଇକି ଆମ ଘରକୁ ଯାଇଛୁ। ପଛ କଥା ମନେ ପକା, ଥରେ ନୁହଁ ଅନେକ ଥର ତୁ ମୋ ପାଖରେ ଆଉ ମୋ ପରିବାର ପାଖରେ ହାର ମାନିଛୁ, ଆଉ ଏଥର ବି ହାରିବୁ। ଖେଳ ଏଯାଏଁ ସରିନି ଦୁର୍ଗା, ଆଉ ଖେଳ ନ ସରିବା ଯାଏଁ ହାର ଜିତର ଫଇସଲା ହୁଏନି। ମୁଁ ଆଗରୁ କାହିଁକି ହାରିଥିଲି ସେ କଥା ମୁଁ ଜାଣିସାରିଛି। ମୋର ସେ ୱିକ୍ ପଏଣ୍ଟକୁ ମୁଁ ଏବେ ଷ୍ଟ୍ରଙ୍ଗ କରିସାରିଛି, କିନ୍ତୁ ତୋର ୱିକ୍ ପଏଣ୍ଟ ମୁଁ ଜାଣିସାରିଛି। ଏବେ ମୁଁ ତତେ ଏମିତି ପାହାର ଦେବି ମାଟି କାମୁଡ଼ି ପଡ଼ିବୁ, ସାରା ଜୀବନ ଚେଷ୍ଟା କଲେ ବି ଉଠି ପାରିବୁନି। ଯୋଉ ପରିବାର ପାଇଁ ତୁ ଏତେ ଫୁଟାଣି କାଢୁଛୁ ସେ ପରିବାରକୁ ମୁଁ ମାଟିରେ ମିଶେଇ ଦେବି, ଆଉ ତାର ଶୁଭାରମ୍ଭ ହବ ତୋ ପୁଅ ରୁଦ୍ରଠାରୁ।
ହଁ ହଁ, ସେଇଆ କର, ରୁଦ୍ରକୁ ମାରିଦେ। ଶୁଣ, ରୁଦ୍ର ଜୁହିର ଜୀବନରୁ ଚାଲିଗଲା ପରେ ଜୁହି ଆପେ ଆପେ ଆମ ଆଡ଼କୁ ଢଳିବ, ଆଉ ତା ପାଇଁ ସ୍ତୁତି ବି ସେତେବେଳେ ଶତ୍ରୁ ହେଇଯିବ। କାହିଁକି ନା ଜୁହି ଭାବିବ ରୁଦ୍ରର ମରଣ ପାଇଁ ସ୍ତୁତି ହେଉଛି ଦାୟୀ, ତା ପାଖରେ ଶକ୍ତି ଥାଇ ମଧ୍ୟ ସେ ରୁଦ୍ରକୁ ବଞ୍ଚେଇ ପାରିଲା ନାହିଁ। ତା ମାନେ ସ୍ତୁତି ବି ଚାହୁଁଥିଲା ରୁଦ୍ର ମରୁ। ଶୁଣ, ଜୁହିକୁ ହାତ ମୁଠାକୁ ଆଣି ତା ସାହାଯ୍ୟରେ ସେ ପରିବାରକୁ ବିନାଶ କରିବା ପାଇଁ ରୁଦ୍ର ମରିବା ଦରକାର।
ମରିବ ଦିନେ କି ଦି ଦିନ ଭିତରେ ଏ ଦୁର୍ଗା ତା ପୁଅର ଡେଡ୍ ବଡି ଦେଖିବ। ନାଇଁ ନାଇଁ, ରୁଦ୍ରର କିଛି କରନି, ରୁଦ୍ରର କିଛି ବି କ୍ଷତି କରନି ପ୍ଲିଜ।
ରୁଦ୍ରର କ୍ଷତି ନହେଲେ ମୋର ଲାଭ ହବ କେମିତି ଦୁର୍ଗା? ଏ ବିଷମଞ୍ଜରୀ ସବୁବେଳେ ତାର ଲାଭ କଥା ଚିନ୍ତା କରେ, ଆଉ ସେଥିପାଇଁ ଯାହା ଦରକାର ସେ ସେଇଟା କରେ। ରୁଦ୍ର ମରିବ ମାନେ ମରିବ।
ନାଇଁ, ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି, ମୋ ପିଲାମାନଙ୍କର କିଛି କ୍ଷତି କରନି, ତାଙ୍କର କିଛି ଦୋଷ ନାହିଁ। ଯାହା କରିବା କଥା ମୋ ସହିତ କର, ମୋ ପିଲାମାନଙ୍କର କିଛି ବି କ୍ଷତି କରନି ପ୍ଲିଜ, କିଛି କ୍ଷତି କରନି। କ୍ଷତି କରିବୁନି? ଏଥର ଆମେ ଯୋଉ ପ୍ଲାନ୍ କରୁଛୁ ସେଥିରେ ଖାଲି ତୋ ପୁଅ ରୁଦ୍ର ନୁହଁ, ତୋ ସ୍ୱାମୀ ଆଦିତ୍ୟ ବି ମରିବ। ତୁ ଖାଲି କାହା ଡେଡ୍ ବଡି ଆଗ ଦେଖିବୁ ସେଇଟା ଡିସାଇଡ୍ କର, ଆମେ ତାକୁ ଆଗ ମାରିବୁ।
ଏଇଟା କୋଉ ଜାଗା? ମୁଁ ଏଠି କେମିତି ଆସିଲି? ଦୁର୍ଗା, ଦୁର୍ଗା, ସ୍ତୁତି, ରୁଦ୍ର, ଦୁର୍ଜୟ, କେହି ମୋ ଡାକ ଶୁଣୁନାହାନ୍ତି। ଏଠି ତ ବାହାରିବା ପାଇଁ ବି ରାସ୍ତା ନାହିଁ। ଦୁର୍ଗା, ସ୍ତୁତି, ରୁଦ୍ର, ଦୁର୍ଜୟ, କେହି ମୋ ଡାକ ଶୁଣୁନାହାନ୍ତି।
ତମେ? ଆରେ ମୁଁ ସେତେବେଳେ ତୁମକୁ ଏତେ ଡାକୁଛି, ତମେ କିଛି କହୁନ। ଆରେ ଏଇଟା କୋଉ ଜାଗା, ଆମେ କୋଉଠିକି ଆସିଛେ?
କୋଉଠି ଅଛି ବୋଲି ତମେ ଭାବୁଛ?
ଆରେ ମାନେ ଏସବୁ କ'ଣ?
ଏସବୁର ଆରେଞ୍ଜମେଣ୍ଟସ୍ ମୁଁ ତମ ପାଇଁ କରିଛି।
ବୁଝିପାରୁନି, ମାନେ ହଠାତ୍?
ହଠାତ୍ ନୁହେଁ ଆଦିତ୍ୟ, ଏମିତି ଗୋଟେ ସମୟକୁ ମୁଁ ବହୁତ ଆଗରୁ ଅପେକ୍ଷା କରିଥିଲି। କେତେବେଳେ ତମ ସହିତ ଏକାଠି ବସି କଥା ହେବି, ହସିବି, ଗପିବି, ସେଇ ସମୟକୁ ହିଁ ମୁଁ ଅପେକ୍ଷା କରିଥିଲି। ତମେ ଜାଣିଛ, ମୁଁ ତମକୁ ବହୁତ ମିସ୍ କରୁଥିଲି।
ମିସ୍ କରୁଥିଲ ମାନେ? ଏବେ ତ ତମେ ମୋ ସାଙ୍ଗରେ ଅଛ, ଘରକୁ ଫେରି ଆସିଛ, ଆମ ପୁଅ ଝିଅ ପୁରା ପରିବାର ଆମେ ମିଶିକି ଅଛେ, ମିସ୍ କ'ଣ କରୁଥିଲ?
ମୁଁ କିଛି ଭୁଲ କହୁନି ଆଦିତ୍ୟ, ସତରେ ମୁଁ ତମକୁ ବହୁତ ମିସ୍ କରୁଥିଲି, ସେଇଥିପାଇଁ ଏସବୁର ଆରେଞ୍ଜମେଣ୍ଟ କରିଥିଲି।
ଦୁର୍ଗା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ତମର କିଛି ବୁଝିବା ଦରକାର ବି ନାହିଁ। ଏବେ ଏଇ ସମୟରେ ତମେ ଆଉ ମୁଁ ଏକାଠି ଅଛେ, ବାସ୍ ଏଇ ମୁହୂର୍ତ୍ତକୁ ଏନ୍ଜୟ କର।